ଖଡ଼ା ବଡ଼ି ଥୋଡ଼, ଥୋଡ଼ ବଡ଼ି ଖଡ଼ା। ଆର ଆପଣମାନେ ମୋତେ ଫୋନରେ କୃତଜ୍ଞତା ଜଣେଇବି। ଆପଣମାନେ ମୋତେ ଫୋନରେ ଟପିକ୍ ବିଷୟରେ ଯେତେବେଳେ ନ ବୁଝିପାରିଛନ୍ତି, ମୋତେ ବହୁତ ଲୋକ, ବହୁତ ଭଲ ଭଲ ସାହିତ୍ୟିକମାନେ ମଧ୍ୟ ମୋତେ ଫୋନ୍ କରି ପଚାରନ୍ତି, ମାରେ ଏଇଟା କ'ଣ, ମାନେ ଆର ମାନେ କ'ଣ? ଆକ୍ଚୁଆଲି ଏଇଟା ଗୋଟେ ଗାଉଁଲି କଥା। ଆର ମାନେ ହେଉଛି ଆଗରେ ଦେଖିଲେ ଯେନ୍ତା, ପଛରେ ଦେଖିଲେ ସେନ୍ତା, ମାନେ ଇକ୍ୱାଲ୍ ଜିନିଷ, ଇକ୍ୱାଲ୍। ମାନେ ଆମର ଆହୁରି ଗୋଟେ କଥା ଅଛି, ଧରି ମାରିଲେ ଯା, ବାନ୍ଧି ମାରିଲେ ସେଇଆ। ତାର ମାନେ ହେଉଛି ସେଇଆ, ଖଡ଼ା ବଢ଼ି ଥୋଡ଼, ଥୋଡ଼ ବଢ଼ି ଖଡ଼ା। ଯେ ଦିଟା ଯାକ ଖାଲି ଶବ୍ଦ ଏପଟ ସେପଟ ହେଇଛି, ତାର ମିନିଂ ହେଉଛି ସମାନ। ଏଇଟା ନିପଟ ଗାଁ ଗାଉଁଲିରେ ଏଇଟା କୁହାଯାଏ। କାହିଁକି ଏ କଥା ଆଜି ମୁଁ କହୁଛି? ସରକାର କ'ଣ 26 ନଭେମ୍ବରରେ ବାହାର କରିଛନ୍ତି ବହୁତ କାଲିଠାରୁ ଗୋଟେ, ମାନେ ସରକାର ଯାହା କରିବେ ମା ଗଙ୍ଗେଇକି ଜଣା। କିନ୍ତୁ କିଛି ବିସ୍କୁଟ ମିଡ଼ିଆ ଅଛନ୍ତି, ସରକାରଙ୍କର ମାନେ ପେଟରୁ କଥା ବେକ ଯାଇ ଆସିନଥିବ, ତାଙ୍କ ପାଟିରୁ ବାହାରି ସାରିବଣି। କିଛି ଗୋଦି ମିଡ଼ିଆ ଅଛନ୍ତି, ସେ କ'ଣ ହୁଏ କି, ସିଏ ତ୍ରିକାଳଦର୍ଶୀ, ସିଏ ଆଜ୍ଞା ସରକାରଙ୍କର ପେଟର କଥା ମଧ୍ୟ ବୁଝିପାରନ୍ତି ଏବଂ କହିପାରନ୍ତି। ତ୍ରିକାଳଦର୍ଶୀ ମାନଙ୍କୁ ମଧ୍ୟ ମାନେ ନମସ୍କାର। କାହିଁକି ମୁଁ କହୁଛି, ସରକାର କହିଲେ ଆମେ MSP 3100 ଟଙ୍କା ଦେବୁ, ହେଲା। ବିଜୁ ଜନତା ଦଳ ସରକାର MSP ଦିଆହେଉନଥିଲା, ଆମେ 3100 ଟଙ୍କା MSP ଦେବୁ। ପ୍ରଥମ ମୁଁ ତ ଗୋଟେ ଗୋଟେ କଥା କହିବି। ପ୍ରଥମ ମୋତେ କୁହନ୍ତୁ ତ ଆଜ୍ଞା, କୃଷି ବଜେଟରେ ବଢ଼ିଛି କି? ବଜେଟରେ ଟଙ୍କାଟା ଯାହା ବିଜୁ ଜନତା ଦଳ ସରକାର କରିଥିଲା ସେତିକି ହିଁ ଅଛି। କୃଷି ବଜେଟରେ ଟଙ୍କାଟା ବଢ଼ିଛି କି? ବଢ଼ି ନାହିଁ। ଆପଣ ଦେଖନ୍ତୁ, ଯଦି ଟଙ୍କାଟା ବଢ଼ି ନାହିଁ, ତାହେଲେ ଇଏ ଯେଉଁ କଥା କହୁଛନ୍ତି, ଇଏ କୋଉଠୁ ଏ କଥା କହୁଛନ୍ତି? କେମିତି ଏମାନେ ଦେବେ 3100 ଟଙ୍କା MSP? କେମିତି ଏମାନେ ଦେବେ? ପୁରା ଯଦି କହନ୍ତିନି ମିଛୁଆ ରାଧୁଆ ସରକାର, ମିଛ କଥା କହୁଥିବା ସରକାର, ଭୁଆଁ ବୁଲଉଥିବା ସରକାର, ଚିତା କାଟୁଥିବା ସରକାରଙ୍କର ଇଏ ମଧ୍ୟ ଆଉ ଗୋଟେ ଜୁମଲାବାଜ। ଆଙ୍କ ଜୁମଲାକୁ ଯଦି ଆପଣ ଜାଣିପାରିବେନି, ତାହେଲେ ଆପଣ ସେଇଥିରେ ଫସିକି ରହିବେ। ଇଏ ଯାହା ଜୁମଲା କରନ୍ତି, ସେ ଜୁମଲାରୁ ଆହୁରି ଆଗକୁ ବଢିଯାଆନ୍ତି କିଛି ବିସ୍କୁଟ ମିଡ଼ିଆ। ହେଲା, କାହିଁକି ଇଏ କେମିତି କହି ମାନେ କେମିତି ମୁଁ ତାକୁ ମଧ୍ୟ ଆପଣଙ୍କୁ ଏକ୍ସପ୍ଲେନ କରୁଛି। ଯେମିତି ଆଜ୍ଞା କ'ଣ ନା 3000 ଟଙ୍କା ଭତ୍ତା ଦିଆ ହଉଥିଲା, ଦେଖିଲେ ତ ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଆମେ ଦବୁ। 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେଲେ, ତାପରେ ଗୋଟେ କ'ଣ କ୍ରାଇଟେରିଆ ଲଗେଇଲେ, 80 ବର୍ଷ ହେଇଥିବ ଯଦି ଦବୁ। କାଇଁ ମୋ 80 ବର୍ଷ ରଖିଲେ, ପୁରା ତ ସେଞ୍ଚୁରୀ କରିଦେଇଥାନ୍ତ। 80 ବର୍ଷରେ କିଏ ବଞ୍ଚୁଛି ଯେ, ଆଉ ସେଞ୍ଚୁରୀରେ ବି କିଏ ବଞ୍ଚୁଛି? କେଇଟା ଲୋକ ବଞ୍ଚୁଛନ୍ତି? କ୍ରାଇଟେରିଆ ଇଏ ରଖିଥିଲ। ସେଇଟା ପାଇଁ ମୁଁ କହେ, ଇଏ ହେଉଛି ଆଇୱାସ୍, ଇଏ ହେଉଛି ଭାରତୀୟ ଜୁମଲା ପାର୍ଟିର ଆଇୱାସ୍। ଇଏ କେବଳ ଆଇୱାସିଂ କରନ୍ତି। ଏଇଥିପାଇଁ ମୁଁ କହୁଛି ବଜେଟରେ ଆଲୋକେସନ ନାହିଁ। ଇଏ ବଜେଟ ଆଲୋକେସନ ନ କରିକି ଆପଣଙ୍କୁ 3100 ଟଙ୍କା ଦେବେ। ଇଏ ଯେତିକି ବିଜୁ ଜନତା ଦଳ ଦଉଥିଲା, ଇଏ ସେତିକି ମଧ୍ୟ ଦେଇପାରିବେ ନାହିଁ। ମୁଁ ଆଜି ଆପଣଙ୍କୁ ଲେଖି ଦଉଛି, ଦେଖିବେ। ଯେମିତି ଭୁଆଁ ବୁଲେଇଲେ, ଯେମିତି ଭକୁଆ ବନଉଥିଲେ, କ'ଣ ନା ଆମେ 3000 ଟଙ୍କା ପ୍ରତ୍ୟେକ ଲୋକଙ୍କୁ ଭତ୍ତା ଦବୁ, ଦେଲେ, କ୍ରାଇଟେରିଆ ଲଗେଇଲେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।